ବାବା, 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 ହଁ। ଛୁଆଙ୍କ ବାବା ଯେତେବେଳେ ବାହାରକୁ ଯିବେ, ସ୍ୱତନ୍ତ୍ର ମୋତେ ତାଗିଦ କରିବେ କି ଛୁଆଙ୍କୁ ଏସି ରଖିବ। ହଁ, ଗରମ ହବ, ତାଙ୍କୁ ବିଲକୁଲ ବି ବାହାରେ ରଖିବନି, ତାଙ୍କୁ ଏସି ଚଲେଇକି ରଖିବ। ଏଇଟା ତାଙ୍କର ପୁରା ସ୍ୱତନ୍ତ୍ର, ତାଙ୍କୁ ମୋତେ କହିକି ଯାଇଥାନ୍ତି। ଗରମ ତ ଅବିକା ଯେତେ ପରିମାଣରେ ବଢ଼ୁଛି, ଆପଣମାନେ ବୁଝିପାରୁଥିବେ କେଉଁ ଟାଇପ୍ର ଗରମ ହେଉଛି। ଏଇ କଥାଟା କହିବାର ଗୋଟେ କ'ଣ ଥିଲା ନା, ତ ମୋର ଏଇ କିଛି ଦିନ ତଳେ ଗୋଟେ ଲେଡ଼ି ସହିତ ମୋର ଦେଖା ହେଇଥିଲେ। ତାଙ୍କର ହେଉଛି ଜର୍ମାନ ସେଫର୍ଡ ଅଛି। ତ ମୋତେ ସେ ଦେଖିକି କାଳୁ ଗୋଲୁଙ୍କୁ କହିଲେ କି ଆପଣଙ୍କର କେଉଁଠି ସେ ଶୋଉଛନ୍ତି? ମୁଁ କହିଲି, କେଉଁଠି ଶୋଉଛନ୍ତି ମାନେ ସେ ତ ବେଡ଼ରୁମ୍ରେ ଶୁଅନ୍ତି, ମୋ ଛୁଆ ବେଡ଼ରୁମ୍ରେ ଶୁଅନ୍ତି, ସବୁବେଳେ ଏସି ଚାଲେ ଗରମ ଦିନରେ। କହିଲା, ସେଠୁ ମୋତେ କହୁଛନ୍ତି କି ସ୍ମେଲ୍ କରନ୍ତିନି? ମୁଁ କହିଲି, କ'ଣ ପାଇଁ ସ୍ମେଲ୍ କରିବେ? ପ୍ରପର୍ କ୍ଲିନ୍ ରହିବେ, କେୟାରରେ ରହିବେ, ସ୍ମେଲ୍ କ'ଣ ପାଇଁ କରିବାକୁ ଯିବେ? ଆଉ ଆପଣ ଯଦି ଗାଧେଇବେନି ତ ମଣିଷ ବି ଗନ୍ଧ କରିବେ। ତ ମାନେ ନାହିଁ ଯେ ପଶୁ, ମଣିଷ ବି ଗନ୍ଧ କରିବେ ଯଦି ସେମାନେ ପ୍ରପର୍ ନ ଗାଧେଇବେ, ନିଜକୁ କ୍ଲିନ୍ ନ ରଖିବେ। ସେଇଭଳିଆ ଟାଇପ୍ରେ ଆମେ ଯଦି ତାଙ୍କୁ ଛୁଆ ଭଳି ରଖୁଛନ୍ତି, ତାଙ୍କୁ ବି ଆମ ଦାୟିତ୍ୱ ହେଲା ତାଙ୍କୁ କ୍ଲିନ୍ କରିକି ରଖିବା। କ'ଣ ଠିକ୍ କହିଲି କି ନାହିଁ? ତ ମୁଁ ଯେତେବେଳେ ସେ ତାଙ୍କୁ କହିଲି, ମୁଁ କହିଲି, ତାପରେ ମୋର ନଲେଜରେ ଥିଲା ଯେ ତାଙ୍କର ଗୋଟେ ଜର୍ମାନ ସେଫର୍ଡ ଥିଲା ବୋଲିକି। ମୁଁ କହିଲି କି ଆଚ୍ଛା, ତମର କେଉଁଠି ରଖିଛ? ନା, ଆମେ ଘର ବାହାରେ ଗୋଟେ ଜଷ୍ଟ ଟିଣ ଭଳିଆ ଗୋଟେ କରିଦେଇକି, ଛାତ ଟିଣ ଛାତ ପକେଇ ଦେଇକି, ଗୋଟେ ଛୋଟ ଘରଟେ କରିଦେଇକି ଆମେ ତାକୁ ରଖିଛୁ। ମୁଁ କହିଲି, ସିରିୟସଲି, ଆପଣ ତାକୁ ସେଇଠି ରଖିଛନ୍ତି? ଗରମ ହେଲେ କ'ଣ କରୁଛନ୍ତି? ନା, ଗରମ ତାକୁ ଲାଗିଲେ ଆମେ ବାଥରୁମ୍ ଖୋଲି ଦେଉଛୁ, ବାଥରୁମ୍ ବାହାରେ ଗୋଟେ ଅଛି, ସେ ବାଥରୁମ୍ରେ ସେ ଶୋଉଛି। ମୁଁ କହିଲି, ଜର୍ମାନ ସେଫର୍ଡ ତା କ୍ୱାଲିଟି କ'ଣ ଜାଣିଛନ୍ତି ତ? କ'ଣ ପାଇଁ ରଖୁଛନ୍ତି? ଫରେନ୍ ବ୍ରିଡ଼ର ଡଗ୍କୁ ରଖିବାର କାରଣ କ'ଣ? ଆପଣ ଦେଶୀ ନହେଲେ ରଖନ୍ତୁ, ଦେଶୀ ବି ଚାଲ ଠିକ୍ ଅଛି, ସେମାନେ ଆମର ଏନଭାରମେଣ୍ଟ କ୍ଲାଇମେଟ୍ ସହିତ ସେମାନେ ପରିଚିତ, ସେମାନେ ରହିପାରିବେ ବାହାରେ ଷ୍ଟ୍ରେ ଡଗ୍ ମାନେ। କିନ୍ତୁ ତଥାପି ମୋର କାଳୁ ଗୋଲୁ ଦେଶୀ ହେଇକି ବି ସେମାନେ ଯେହେତୁ ମୂଳରୁ ମାନେ ଛୋଟବେଳୁ ରହିଲେଣି, ଏମିତି ଆରାମରେ ରହିଲେଣି, ତ ତାଙ୍କୁ ବି ଯଦି ବାହାରେ ସେ ଅଧଘଣ୍ଟା ପାଇଁ ବି ବାହାରେ ରହିପାରୁନାହାନ୍ତି। ଏତେ ଖରାରେ 5 ମିନିଟ୍ ପାଇଁ ବାହାରକୁ ଯାଉଛନ୍ତି, ଦୌଡ଼ିକି ଘର ଭିତରକୁ ପଳେଇ ଆସୁଛନ୍ତି। ତ ଭାବନ୍ତୁ, ଜର୍ମାନ ସେଫର୍ଡ ହଉ କି କୌଣସି ବି ଫରେନ୍ ଡଗ୍ସ ବ୍ରିଡର ଡଗ୍ ହୁଅନ୍ତୁ, ତାଙ୍କୁ କେମିତି ତମେ ଏମିତି ରଖିପାରିବ? ମାନେ ମନରେ ଦୟା ନେଇ ଘରେ ଗୋଟେ ମାନେ ଜଣେ ପଶୁଟେ ହେଲେ ବି ଯେତେବେଳେ ଆମ ପାଖରେ ସେ ରହୁଛନ୍ତି, ଅଟୋମେଟିକ୍ ତାଙ୍କ ମାନେ ଆମେ ତାକୁ ଫ୍ୟାମିଲି ମେମ୍ବର ଭଳି ଭାବୁଛନ୍ତି ଆଉ ସେ ଆମର ଗୋଟେ ଘରର ସଦସ୍ୟ ଭଳି ରହୁଛନ୍ତି। କେମିତି ତାକୁ ଆମେ ଏମିତି କରିପାରିବା? ଗୋଟେ ମୁଁ ଆଶ୍ଚର୍ଯ୍ୟ ଲାଗୁଛି ଭାବିକି। ମୁଁ ସେ ଛୁଆଟାକୁ ମୁଁ ଦେଖିନି, କିନ୍ତୁ ମୁଁ ସେ ଛୁଆଟା କଥା ଭାବି ଭାବି ନା ମୋତେ ସତରେ ଦୁଃଖ ଲାଗୁଛି। ମାନେ କ'ଣ ଆଉ ଇଏ ଆମର ଗଲୁ ଦେଖନ୍ତୁ ନା, ବାହାରକୁ ଯିବେ ବୋଲି କ'ଣ ହେଉଛି। ଜାଣିଛି ତ ବାବା ଆସିବେ ନା, ସେଥିପାଇଁ ସେ ଗୋଟେ ଏପଟୁ ଜଗିଲାଣି। କହିଲା, ମମି କାହିଁକି? ଆରେ ବାବା ଆସିଲେ ଦେଖିବେ, ତମେ ଯଦି ମାନେ ଥଣ୍ଡା ଥଣ୍ଡା କୁଲ କୁଲରେ ରହୁନ, ମତେ ବାବା ରାଗିବେ ମୋ ଉପରେ। କହିବେ, ମୋ ଛୁଆ ଦିଟାକୁ, ମୋ ଗେହ୍ଲା ଛୁଆ ଦିଟାକୁ କାହିଁକି ତମେ ବାହାରେ ଛାଡ଼ିଛ, ଏହା କହିବେ ବାବା। ନା? ହଁ, ବାବା ଆସିଲେ କି ରେ? ଦେଖିଆ, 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 ବାବା ଆସିଲେ କି? ବାବା ବାହାରିଲେ ମାର୍କେଟ, ଆଉ ଆମ ଛୁଆ ଦୁଇଟାଙ୍କର କେଉଁ ଭଳିଆ ଟାଇପ୍ର ପୋଜିସନରେ ଛିଡ଼ା ହେଇଛନ୍ତି ଆଗ ପଛ ହେଇକି, ବାବାଙ୍କର ପ୍ରତ୍ୟେକ ଆକ୍ଟିଭିଟିସ୍କୁ ଲକ୍ଷ୍ୟ କରୁଛନ୍ତି। ଏଇ ଛୁଆ ବି ଆମର ପଛେ ପଛେ ବାହାରିଗଲେ। ରୁହ, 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 ଛୁଆ ଆମର ପଛେ ପଛେ ବାହାରିଗଲେନି ଆଗେ। ଏଇ ପ୍ରଭୁ, ସେ ଆଗେ ବାହାରିଗଲେ। କୁଆଡ଼େ ଆଗେ ବାହାରିଲେନି? କୁଆଡ଼େ? ଘର ଭିତରକୁ ଆସ। ଓଇ ଦୁଇ ଜଣ ମୁଖ୍ୟ ବ୍ୟକ୍ତି ଆସ, ମୁଖ୍ୟ ବକ୍ତା ତମେ, ଆଜିର ଅଧିବେଶନର ମୁଖ୍ୟ ବକ୍ତା, ଘର ଭିତରକୁ ପ୍ରବେଶ କରନ୍ତୁ। ସେ ଜାଣିଗଲେ ତମେ ବାଇକ୍ ନେଇକି ଯିବ, ସେଥିପାଇଁ ସେ ବାହାରିଗଲେ। ଭିତରେ ଆଗେ ଆସ ବାବୁ, ଆସ ଭିତରେ। ମୁଁ ତ ସେମିତି କେତେ ଟାଇମ୍ରେ ବେଳେବେଳେ ଏତେ ଭୟଙ୍କର ସ୍ୱପ୍ନ ଦେଖେ କାଳୁ ଗୋଲୁଙ୍କୁ ନେଇକି, ଭାବେ କି ଗେଟ୍ ଖୋଲା ରହିଗଲା ଆଉ କାଳୁ ଗୋଲୁ ଦୌଡ଼ିକି ପଳେଇଲେ, କିଏ ଆଟାକ୍ କରିଦେଲେ। ମୋର ଏଇ ଟାଇପ୍ର ସବୁ ଭୟଙ୍କର ସ୍ୱପ୍ନ ମୁଁ ଦେଖେ କାଳୁ ଗୋଲୁଙ୍କୁ ନେଇକି। ମାନେ ମୋର ସବୁବେଳେ ଏଇ ଭୟଟା, ଆଉ ଉଠି ପଡ଼ିବି, ନିଦରୁ ଉଠି ପଡ଼ିବି, ଡରିଯିବି, ଏମିତି ଟାଇପ୍ର ସ୍ୱପ୍ନ ଦେଖେ। କାହାର କ'ଣ ମାନେ ଏକ୍ଜାମ୍ ଭୟ ସ୍ୱପ୍ନ? ମଝିରେ ମାନେ କାଳୁ ଗୋଲୁ ଆସିଲା ପରେ ମୋର ଗୋଟେ ସ୍ୱପ୍ନ ଗୋଟେ ସବୁବେଳେ ଦେଖୁଥିଲି, ମୁଁ ଏକ୍ଜାମ୍ ଟାଇମ୍ରେ ଯାଇକି ପହଞ୍ଚି ପାରୁନି। ତ ଯାଇକି ପହଞ୍ଚିଛି ତ ମାନେ ଟାଇମ୍ ଗୋଟେ ଘଣ୍ଟା ଚାଲିଗଲାଣି, ମୁଁ ଲେଖୁ ଲେଖୁ ପେପର୍ ଆସିକି ଛଡ଼େଇକି ନେଇଯାଉଛନ୍ତି, ସେଇଠି ଏକ୍ଜାମ୍ ହଲ୍ରେ ପେନ୍ ନେଇକି ଯାଇନି, ଏଇ ଟାଇପ୍ର ସ୍ୱପ୍ନ ଦେଖେ। ତାପରେ ଏବେ ଗୋଟେ ଦେଖୁଛି କାଳୁ ଗୋଲୁ ବାହାରୁ ବାହାରି ପଳେଇଯାଉଛନ୍ତି, କି ସ୍ୱପ୍ନ ଦେଖୁଛି। ବ୍ରୁନୋ ଥିଲାବେଳେ ବି ସେମିତି ଟାଇପ୍ରେ ସ୍ୱପ୍ନ ଦେଖୁଥିଲି। ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ବାବା। ତାକୁ ଭିତରେ, ଭିତରେ, ଭିତରେ ଆସ, ତାପରେ ଯେଉଁ କଥା। ଆସ, ଆସ, ଆସ। ଗୋଲୁ, ଗୋଲୁ, କ'ଣ ଦେଖିଥିଲୁ ବାବା? ଆସନ୍ତୁ ଦେଖିବା। ଗୋଲୁ, ଆସ, ଆସ। ଏଇ ଗୋଲୁ, ଗୋଲୁ କ'ଣ ଦେଖିକି ଛିନଛତ୍ର ମାରିକି ଦୌଡ଼ିକି ପଳେଇଗଲା ଯେ।
କାଇଁ, କ'ଣ ଦେଖୁଥିଲୁ ଗୋଲୁ? गोलू कुछ तो देखा था। गोलू देखा था स्पाइडर को। गोलू बन गया। ऐसे गोलू को स्पाइडर କାମୁଡ଼ି ଦେବ, ଗୋଲୁ ଆମର ସ୍ପାଇଡରମ୍ୟାନ୍ ହେଇଯିବ। ଗୋଲୁ ସ୍ପାଇଡରମ୍ୟାନ୍ ହେଇକି ସି ସି କରିକି ଇଏ ଛାତକୁ ସେ ଛାତ, ସେ ଛାତକୁ। ଏ କଥା ମୁଁ ହେଉଛି ସ୍ପାଇଡର ବୟର ମା। ଇ who are you? ଏନା ଏଇ ଧରନା ଧରନା ବାବା ତ ଏମିତି। ହଁ, ଧରି ନେଇକି ପାଟିରେ ପାଟି ପାଟି ସାରା ଫେଣ ବାହାରିବ। ये तेरा मामार बेटा, गोलू का मामा बेटा ଗୋଲୁ।
ବାବା ଟିକେ, ବାବା ଟିକେ।
ଗୋଲୁ ଆମର ଯଦି ସ୍ପାଇଡର ବୟ ହେଇଯିବ, ସେ ସ୍ପାଇଡର ମ୍ୟାନ୍ ହେବନି, କାହିଁକିନା ସେ ଛୋଟ ଛୁଆ, ଅଣ୍ଡର 18। ସୋ ସିଏ ସ୍ପାଇଡର ମ୍ୟାନ୍ ହେବନି, ସ୍ପାଇଡର ବୟ ହେବ। ଆଉ ତମେ ଭାବ, ମୁଁ ପ୍ରାଉଡ଼ ମଦର, ସ୍ପାଇଡର ବୟର ମମି, ଆଣ୍ଡ ତମେ ସ୍ପାଇଡର ବୟର ଫାଦର। ମଶା ଖାଇଗଲା ମଶା। ତୁ ଗୋଟେ କାମ କରୁନୁ, ଏମିତି କରି ସି କରିକି ଏ ଛାତରୁ ସେ ଛାତ ଡେଇଁବୁ, ଆଉ ତୁ ଆମ ଘର ଡେଇଁବୁ, ଆମ ଘର ଡେଇଁକି ସାମ୍ନାରେ ଯେଉଁ ସାର୍ଙ୍କ ଘର ଅଛି ତାଙ୍କ ଘର ଡେଇଁବୁ, ବୁଝିଲୁ ନା? ସମସ୍ତଙ୍କ ଘର ଡେଇଁବୁ, ବୁଝିଲୁ ନା? ଆଉ ଟିକେ ଜୋରରେ ମାରିଦେଲେ ତ ମାମୁଁ ଘରେ ବି ଯାଇକି ପହଞ୍ଚିବୁ। ଏ ଭଗବାନ, ଏଇ ଦେଖ, ସିଏ ଏବେଠୁ ପ୍ରାକ୍ଟିସ୍ କଲା, ସ୍ପାଇଡର ବୟ ହେବାର ପ୍ରାକ୍ଟିସ୍ କରୁଛି। ହଁ, ଠିକ୍ ଅଛି। ହଁ, ଏଇଭଳିଆ ଟାଇପ୍ର ହେଇଗଲେ, ଏଇଭଳିଆ ଟାଇପ୍ର। ଏ ତୁ ସେମିତି ହେଇକି କ'ଣଟା ବାବା କରିପାରିବୁ? ଦେଶ ଦୁନିଆରେ କିଛି ଉପକାର କରିବୁ କି ନାହିଁ କହ ମତ? ଆଁ, ଦେଶ ଦୁନିଆରେ କ'ଣ ଉପକାର କରିବୁ? ସେ ସେପଟରେ ଗୋଟେ କିଏ ବର ଯାଉଛି, ସେ ସାଉଣ୍ଡ ହେଉଛି। ସେ ସାଉଣ୍ଡ ଶୁଣିକି ମାନେ କାଳୁ ବହୁତ ସମୟ ପରେ ବାହାରକୁ ଆସିଲା। ବର୍ତ୍ତମାନ ଆସିକି ରାତି କେତେଟା ହେଲାଣି? ରାତି 10:30, ରାତି 10:30 ହେଲାଣି। ଆମ ଛୁଆମାନେ ବାହାରେ ବୁଲୁଛନ୍ତି, ଲୋକମାନେ ସବୁ ଶୋଇଗଲେଣି, ଖାଲି ଯାହା ବର ବାଜା ବଜେଇକି ଯାଉଛି ବାଇତେ, ବାକି ଲୋକମାନେ ସବୁ ତାଙ୍କ ଘରେ ଯେଝା ଯେଝା ଘରେ ଶୋଇଗଲେଣି। ମୁଁ ଜାଣିଛ ନା କ'ଣ ଭାବୁଥିଲି? ଯଦି ମାନେ ଆମର ବର୍ଡ଼ର ପାଖରେ ନୁହେଁ, ଯଦି ଆମର ବର୍ଡ଼ର ପାଖରେ ଷ୍ଟେଟ୍ ହେଇଥାନ୍ତା ଆଉ ଏମିତି ଯଦି କିଛି ହେଇଥାନ୍ତା, ତାହେଲେ ମୋ ବାହାର ଛୁଆମାନେ କ'ଣ କରିଥାନ୍ତେ? ମୁଁ ସେମିତି କିଛି ସିଚୁଏସନ୍ ଯଦି ହେବ, ମୁଁ ଭାବି କିନ୍ତୁ ରଖିଛି, ବାହାର ସବୁ ଛୁଆଙ୍କୁ ଗୁଡ଼େଇକି ମୋ ବାଡ଼ି ଭିତରକୁ ନେଇ ଆସିବି, ଆଣିକି ଘର ଭିତରେ ପୁରେଇଦେବି, ବାସ୍। ଆଉ ତାପରେ ଆଉ କିଛି ଟେନସନ୍ ନାହିଁ। ଆମେ ଏଇଠି ବଙ୍କର ବନେଇଦେବା ରାତାରାତି। ନା ନା, ହସିବା କଥା ନାହିଁ। ଏତେ ସିରିୟସ୍ ସିଚୁଏସନ୍ ଚାଲିଛି, ମୁଁ କାହିଁକି କମେଡ଼ି କରୁଛି ଯେ? ଆଉ ଗୋଟେ କଥା ବି ଭାବିଥିଲି ନା, can I share that one? ଇ କ'ଣ ପଢ଼ିଲେ ମୋ ଫ୍ରେମ୍ରୁ ଛୁଆ ନାହାନ୍ତି, ମୁଁ ଧରିଛି, ମୋବାଇଲ ଧରିଛି। ଯଦି ସେମିତି କିଛି ସିଚୁଏସନ୍ ହୁଅନ୍ତା ଯେ ବର୍ଡ଼ର ପାଖରେ ଯେଉଁ ଷ୍ଟେଟ୍ ଗୁଡ଼ାକ ସବୁ ଅଛନ୍ତି, ଚାରିଟା ଷ୍ଟେଟ୍, ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ ଆଉ କ'ଣ କାଶ୍ମୀର କେନ୍ଦ୍ରଶାସିତ, ତ ଯଦି ପ୍ରକୃତରେ ଯଦି ସେମିତି ସିଚୁଏସନ୍ ହୁଅନ୍ତା, ପୁରା ଟୋଟାଲ୍ ସବୁ ଲୋକଙ୍କୁ ଉଠାଯାଆନ୍ତା, ତ ଆଉ କୁହନ୍ତା ଯେ ସେପଟରୁ ଉଠେଇକି ଏପଟକୁ ଛାଡ଼ି ଦିଅନ୍ତେ। ଆଉ କୁହନ୍ତେ କି ମୁଁ ମୋ ଘରେ ମୁଁ ପାଞ୍ଚଟା ଫ୍ୟାମିଲିକି ରଖିପାରିବି ନା ଗୋଲୁ? ମୋ ଘରେ ଏଇଟା ମୁଁ ସିରିୟସଲି ମୁଁ ଏଇ ଷ୍ଟେଟମେଣ୍ଟଟା ଦେଉଛି ଅନ୍ତରରୁ। ପାଞ୍ଚଟା ଫ୍ୟାମିଲି, ଫୁଲ୍ ଫ୍ୟାମିଲିକି ରଖିପାରିବି, ତ କିଛି ଅସୁବିଧା ହେବନି। ସେଇଆ ଯଦି ସେମିତି ସିଚୁଏସନ୍ ହୁଏ ଦେଶରେ, ତାହେଲେ ମୁଁ ରେଡ଼ି ଅଛି ଏଇଭଳି ହେଲ୍ପ କରିବା ପାଇଁ, ବୁଝିଲ? ଗୋଟେ ହେଲା ବାହାରେ ଯେତିକି ଛୁଆଙ୍କୁ ଭିତରେ ପୁରେଇମି, ଆଉ ହେଲା ଏତିକି ପାଞ୍ଚଟା ଫ୍ୟାମିଲିକି ହେଲ୍ପ କରିପାରିବି। ଚାଲ, ବାବା, ଟାଟା। ଆଜିର ବହୁତ ବଡ଼ ପ୍ରବଚନ ମୁଁ ଦେଇଦେଲି। ସେ ପ୍ରବଚନକୁ କେହି ଲୋକ ଗ୍ରହଣ କରିବେ କି ନାହିଁ କିଏ ଜାଣେ। ବାବା ଚାଲ, ଆମେ ଯିବା। ଏ ପ୍ରବଚନ ଦଉ ଦଉ 11ଟା ହେଇଗଲା। ଗୁଡ଼୍ ନାଇଟ୍, ଫିର୍ ମିଲେଙ୍ଗେ ସୁବହ ସୁବହ। ସକାଳେ କହିଥିଲି ଆସିବି ବୋଲି, ସକାଳଠୁ ଏତେ ବିଜି ଯେ ଆଉ ଟାଇମ୍ ହେଇନି। ଆଉ ଛୁଆମାନେ ବି ଟିକେ ବାହାରେ ସକାଳେ ଖେଳିକି ତାପରେ ଥକିକି ତ ଶୋଉଛନ୍ତି, ଆଉ କ'ଣ ତାଙ୍କୁ ଭିଡ଼ିଓରେ ଆଣିପାରିବି ମୁଁ? ତ ଏବେ ହେଇଗଲାଣି 4ଟା। 4ଟାରେ ମୁଁ ଏବେ କହିବାକୁ ଗଲେ ଯଦି ମୋବାଇଲ ଏବେ ଓପନ୍ କଲି, ମର୍ଣ୍ଣିଂରୁ ଟୋଟାଲି ଟାଇମ୍ ହେଇନି। ତାପରେ ଏବେ ଯେହେତୁ ଷ୍ଟାର୍ଟ ହେଇଯାଇଛି ସମର୍ ଭେକେସନ୍, ତ ଛୁଆମାନେ ମର୍ଣ୍ଣିଂରେ ହିଁ ଆସିଯାଉଛନ୍ତି ପଢ଼ିବା ପାଇଁ, ତ ଫୁଲ୍ଲି ଟାଇମ୍ ପାସ୍ ହେଇଯାଉଛି ପୁରା ଛୁଆମାନଙ୍କ ସହିତ, କାଳୁ ଗୋଲୁଙ୍କ ସହିତ। ତ ବିଲକୁଲ ହିଁ ଟାଇମ୍ ହିଁ ହେଇନି। ଲଙ୍କା କାହାର ପସନ୍ଦ? କେତେ ଲଙ୍କା ଧରିଛି।
ପଖାଳ ଭାତ, ଲଙ୍କା, ଆମ୍ବୁଲ ଚକୁଟିକି କେଉଁମାନେ ଖାଇବାକୁ ଭଲ ପାଆନ୍ତି? କିନ୍ତୁ ମୁଁ ଖାଇପାରେ ନାହିଁ। ମାନେ ନା ଆମ୍ବୁଲ ଖାଇପାରେ ନା ପଖାଳ ମୋ ଦେହରେ ଯାଏ, କିନ୍ତୁ ଦେଖିବାକୁ, ସମସ୍ତଙ୍କୁ ଦେବାକୁ ଭଲ ଲାଗେ। ଲଙ୍କା ଶାଗକୁ ଆମ୍ବୁଲ ଚକୁଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆମ୍ବୁଲ କରିଛି, ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ। ଆକ୍ଚୁଆଲି ବୋଉ ସବୁବେଳେ ସବୁକିଛି ପଠାଇ ଦିଅନ୍ତି, ବଡ଼ି, ଆମ୍ବୁଲ, ଆଚାର ସବୁ ପଠାଇ ଦିଅନ୍ତି। ତ ଆମ୍ବୁଲକୁ ଲଙ୍କା ଭିଡ଼ିଓ ମାଧ୍ୟମରେ ପଠେଇଲି, ଚକୁଟିକି ଖାଇଦେବେ ମୋ ତରଫରୁ। ମୋ ସାଉଣ୍ଡଟି ଶୁଣିକି ଏ ଗୋଲୁ ମହାରାଜ ଉଠିକି ଚାଲି ଆସିଲେ। ଚାଲନ୍ତୁ ଚାଲନ୍ତୁ ଭିତରକୁ, ବହୁତ ଖରା ଅଛି ବାବା, ଏବେ ନୁହେଁ, ଏବେ କୁଆଡ଼େ? ହଁ, ଚାଲ ଚାଲ। ଏବେ କିଛି ଅଳସ ଭିଡ଼ିଓ ହେବାରେ ନାହିଁ, ବହୁତ କାଫି ଟାଇମ୍ ଅଛି। 4ଟା ହେଇଛି, ଆହୁରି 6ଟା ଯାଏ ଶୋଇବା। ଆସ, ଚାଲ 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 ଚାଲ, ପଳେଇ ଚାଲ। ଓ ହେ ବାବା, ସିଏ ଗୋଟେ ଆମର ହେଠି ଶୋଇଛି। ତମେ ଚାଲ ଭିତରକୁ, ଭିତରକୁ ଚାଲ ଚାଲ। ଇଏ ଆମ କ୍ୟୁଟ୍ କ୍ୟୁଟ୍ ବଚ୍ଚା ଏଇଠି ଶୋଇଛି କାହିଁକି ତଲେ? ଏ କ୍ୟୁଟ୍ କ୍ୟୁଟ୍ ବଚ୍ଚା, ଏ ଚାମୁଲେ କ୍ୟୁଟ୍। ବାବା, ଲାଜ ଲାଗିଲା ତାକୁ। ଅଛନ୍ତି, ଲାଜ ଲାଗିଲା ତମକୁ? ତମକୁ ଲାଜ ଲାଗିଲା କାହିଁକି? ଆଲେ ବାବା, ତାକୁ ନିଦ ଆସୁଛି, ଏଠି ଚାଲିଛି, ଠିଆ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ହଉ, ଶୋଇପଡ଼, ବାଏ ବାଏ। ସେ ଲାଙ୍ଗୁଡ଼ ଦ୍ୱାରା ବାଏ ବାଏ କରୁଛି। ଗୋଲୁ, ବାଏ ବାଏ। ଓକେ, ସେତିକି ଥାଉ, ସେତିକି ବାଏ ବାଏ ଥାଉ। ହଉ, ସବୁ ବୁଝିଗଲେ, ବୁଝିଗଲେ, ସମସ୍ତେ ବୁଝିଗଲେ। ହଁ, ଏ ବାବା, ଏରେ ବାବା। ଓକେ, ତମର ବି ଗୁଡ୍ ନାଇଟ୍ ହେବା ପାଇଁ ବହୁତ ଟାଇମ୍ ବାକି ଅଛି। ଏବେ ଗୁଡ୍ ଡେ ଚାଲିଛି ତାଙ୍କର।